ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଶପଥ ପାଠ। ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ କୋରାପୁଟଠାରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଉପସ୍ଥିତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ସ୍ୱଚ୍ଛତା ଓ ସମୟାନୁବର୍ତୀ ହୋଇ କାର୍ଯ୍ୟ କରିବା ନିମନ୍ତେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ଶପଥ ପାଠ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଡେପୁଟି କଲେକ୍ଟର ସାଗରିକା ଷଡ଼ଙ୍ଗୀ, ସହକାରୀ ଜିଲ୍ଲାପାଳ ଜ୍ଞାନଜିତ ତ୍ରୀପାଠୀ, କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଭିଜିଲାନ୍ସ ଆୱାରନେସ୍ ସପ୍ତାହର ଯେଉଁ ଆରମ୍ଭ ହେଇଛି, ଏ ଭିଜିଲାନ୍ସ ଆୱାରନେସ୍ ସପ୍ତାହରେ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଯେଉଁ ଭିଜିଲାନ୍ସକୁ ଆଉ ଯେଉଁ ଅଗେନଷ୍ଟରେ ଯେଉଁ ଆମର କ୍ୟାମ୍ପେନ୍ ଚାଲେ, ସେଇଥିପାଇଁ ଶପଥ ପାଠ ଆଜି କରାହେଇଛି। ଏ ସପ୍ତାହ ଭିତରେ ଆମର ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛି ଆଉ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟରେ କେମିତି ଗୋଟେ ଟ୍ରାନ୍ସପାରେନ୍ସି ଭାବରେ କାମ କରିବା ପାଇଁ ଆଉ ଯେଉଁ ଏ ଡିଲେ ଆଉ ବ୍ରାଇବରୀ ଏସବୁ ବିଷୟରେ ଅବଗତ କରାଇବା ପାଇଁ ଗୋଟେ ଭଲ କ୍ୟାମ୍ପେନ୍ଟା ଚଲାଇବ। ଆପଣ ଜାଣିଛନ୍ତି କି ପାରଦର୍ଶିତା ସହ କାମ କରିବାଟା ଆମର 5T ଅବଜେକ୍ଟିଭର ବି ଗୋଟେ ପାର୍ଟ ଅଛି। ତ ସେଇଥିପାଇଁ ଆମର ଯେତେ ଡିପାର୍ଟମେଣ୍ଟସ୍ ଅଛନ୍ତି, ଆମର ଯେତେ କର୍ମଚାରୀମାନେ ଅଛନ୍ତି, ତାଙ୍କୁ କେମିତି ଗୋଟେ ଟ୍ରାନ୍ସପାରେଣ୍ଟ ଭାବରେ ଟାଇମ୍ ଭିତରେ ତାଙ୍କର ଯେଉଁ ଡ୍ୟୁଟି ଅଛି ଆଉ ଯେଉଁ କର୍ତ୍ତବ୍ୟ ଅଛି, ତାହାର ସେମାନେ କେମିତି ଅନୁପାଳନ କରିବେ, ସେ ବିଷୟରେ ଆମେ।